ଆଜି ସମଗ୍ର ଓଡ଼ିଶାରେ ଯେଉଁ ଏସ୍ଆଇ ମହାଦୁର୍ନୀତି ହେଇଛି, କ୍ୟାସ୍ ଫର୍ ଜବ୍ ସ୍କାମ୍ ହେଇଛି ଏବଂ ଚାକିରି ବିକ୍ରିରେ ଏ ସରକାର ଯେଉଁ ଲିପ୍ତ ରହିଛନ୍ତି, ସମଗ୍ର ଓଡ଼ିଶାରେ ଆଜି ଯେଉଁ ବିଷୟ ଆଲୋଡ଼ନ ସୃଷ୍ଟି କରିଛି, ଦୁଃଖ ପରିତାପର ବିଷୟ, 8 ଦିନ ଉପରେ ବିତି ଯାଇଥିଲା ପରେ ମଧ୍ୟ ଏ ସରକାର ଯେଉଁ ମେଧାବୀ ପାଠ ପଢ଼ୁଆ ପରୀକ୍ଷାର୍ଥୀମାନେ ଯେଉଁ ଦାବି କରି ଆସିଛନ୍ତି ଏବଂ ଯେଉଁ ପ୍ରସଙ୍ଗକୁ ନେଇ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଦୀର୍ଘ ଦିନ ଧରି ଆନ୍ଦୋଳନକୁ ଓହ୍ଲେଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଏ ସରକାର ସିବିଆଇକୁ ଏଇ ସ୍କାମକୁ ତଦନ୍ତ କରିବା ପାଇଁ ହସ୍ତାନ୍ତର କରୁନାହାନ୍ତି।
କାହିଁକି ଆଜି ଓଡ଼ିଶାରେ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ହେବାକୁ ଯାଉଛି? ଯେତେବେଳେ ପେପର ଲିକ୍ ହେଲା, ଯେତେବେଳେ ପରୀକ୍ଷାର୍ଥୀମାନଙ୍କୁ ବାନ୍ଧିକି ଏ ସରକାର ନିଜେ ବାହା ବାହା ସାଉଣ୍ଟିବାକୁ ଚେଷ୍ଟା କଲା, ଅଲ୍ ଓଭର ଓଡ଼ିଶାରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ଜିଲ୍ଲା ଯୁବ ସଭାପତିଙ୍କୁ, ମତେ, ଦଳର ଅନ୍ୟ ନେତୃବୃନ୍ଦମାନଙ୍କୁ କଲ୍ ଆସିବାକୁ ଲାଗିଲା, ଆଜ୍ଞା ଆମକୁ ନ୍ୟାୟ ଦେବା କିଏ? ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆପଣଙ୍କ ସହ ଲଢ଼େଇ କରିବୁ। ବିଶେଷ କରି ଯେଉଁଦିନ ଲୋୟର ପିଏମଜିରେ ଦେଖିଥିବେ ସରକାରଙ୍କ ବିରୁଦ୍ଧରେ ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ରଣହୁଙ୍କାର ଦେଲା, ସେଦିନ ସନ୍ଧ୍ୟାବେଳେ କଲ୍ ଆସିବା ବଢ଼ିଗଲା। ସେଇ ଦିନଠୁ ଡିସାଇଡ୍ ହେଲା ପିଲାଙ୍କର ସ୍ୱର ହେବା ପାଇଁ ଏବଂ ଯେଉଁ ଯୁବପିଢ଼ିଙ୍କ ପାଇଁ ଅନ୍ୟାୟ ହେଇଛି ସେମାନଙ୍କର ସ୍ୱର ସାଜିବା ପାଇଁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଓଡ଼ିଶାର ପ୍ରମୁଖ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବ।